Hello friends, good morning. ପୁଣି ଗୋଟେ ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବାଜିଗଲାଣି 7ଟା। ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି, ପୂଜା ଫୂଜା ମୋର ସରିଗଲାଣି। ଛୁଆମାନଙ୍କୁ ଏବେ ଉଠେଇବି, ସ୍କୁଲ ପାଇଁ ରେଡ଼ି କରେଇବି। 2 ଜଣ ଯାକ ଆଜି ସ୍କୁଲ ଯିବେ। ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ଷ୍ଟାର୍ଟ କରିବା, ରୋଷେଇ ବି କରିବି। ତ ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍ଟାକୁ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ପୁଅ ଆଜି ସ୍କୁଲ ଯାଇକି ନୂଆ କେମିତି କ'ଣ ତାର କରୁଛି। ଡର ତ ମୋତେ ଲାଗୁଛି, ତାକୁ ବି ନର୍ଭସ୍ ଲାଗୁଛି। ଉଠିନି ଏପର୍ଯ୍ୟନ୍ତ, ଉଠିବ। ମୋ ବାବା ଆଜି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡି ହେଇଗଲା। କି ମନ ଖୁସି ଖୁସି ଅଛି। ବେଲ୍ଟଟା କମେଇଦେ ନେ, ସକ୍ସ ନେ।
ବଡ଼ ବଡ଼ ବଡ଼।
ଛୋଟ କରିଦେ ଆହୁରି। ଓଟ୍ସଟା କରିଦେଉଛି, ସେ ଖାଇକି ଯିବେ। ପୁଅ ବହୁତ ଭଲ ପାଏ ଓଟ୍ସ ଖାଇବାକୁ। ସକାଳୁ ସକାଳୁ ଓଟ୍ସ ଖାଇଲେ ବି ଭଲ। ଆଉ ଏଠି ପୁରୀ କରିବି ଏବେ। ଶୋଭିତ ଯାଉଛି ନା।
ଏମିତି ନା ଛୁଟି ଭିତରେ ପ୍ରାୟ ଲେଟ୍ରେ ଶୁଅନ୍ତି, କିନ୍ତୁ କାଲି ଆଜି ସ୍କୁଲ ଯିବା ପାଇଁ କାଲି ତାକୁ 9ଟା ସୁଦ୍ଧା ଶୋଇ ଦେଇଥିଲି ଡିନର ସାରିକି। ତ ଆଜି ସକାଳୁ ତ ଜଲ୍ଦି ଉଠି ପଡ଼ିଲା, 7ଟା ସୁଦ୍ଧା ସେ ଉଠି ପଡ଼ିଥିଲା, କିନ୍ତୁ ତାକୁ ରେଡ଼ି କରିବାକୁ 8:30 ବାଜିଗଲା। କାରଣ ହେଲା ତାର ବିଲକୁଲ ବି ଇଚ୍ଛା ନଥିଲା ଯିବାକୁ ସ୍କୁଲକୁ। ସକାଳୁ ଉଠିକି ମାନେ ବୁଝେଇବାରେ ତାକୁ ଏତେ ବୁଝେଇ ବୁଝେଇ, ଦିଦି ଅଛି କିଛି ପ୍ରୋବ୍ଲେମ ହବନି, ଆଉ ବାପା ବୁଝେଇଲେ, ତା ବାପା ବୁଝେଇଲେ, ମୁଁ ବୁଝେଇଲି, ବୁଝେଇ ବୁଝେଇ ତାପରେ ଯାଇକି ସେ ରାଜି ହେଲା। ଟିକେ ଭଲ ଲାଗିଲା ମୋବାଇଲ ଫୋବାଇଲ ଦେଲା ପରେ, ଟିଭି ଦେଖିଲା, ଟିକେ ଫ୍ରି ଲାଗିଲା ପରେ। ତ ଗୋଟେ ଘଣ୍ଟା ପ୍ରାୟ ଲାଗିଲା ତାକୁ ଫାଷ୍ଟ ଡେ ତ ପୁରା ବୁଝେଇବା ପାଇଁ। ଯେମିତି ଲାଗିଲା ଆମକୁ ଗୋଟେ ବିରାଟ ବଡ ଜଙ୍ଗ ଲଢିବାକୁ ଯାଉଛୁ ସେମିତି ଲାଗିଲା। ତାକୁ ବୁଝେଇକି ରାଜି କରେଇକି, ମାନେ ଛୁଆ ଫାଷ୍ଟରୁ ଡରିଗଲେ ନା ଆଉ ରାଜି ହେବେନି ଯିବାକୁ ସ୍କୁଲକୁ, ସେଥିପାଇଁ ବହୁତ ସମୟ ବୁଝେଇଲୁ। ତାପରେ ଯାଇକି ସେ ନିଜେ ରାଜି ହେଲା ଯିବା ପାଇଁ। ଆଉ ତା ମନ ପସନ୍ଦର ମୁଁ ବି ବ୍ରେକଫାଷ୍ଟ ମାନେ ବନେଇକି ଦଉଛି ତାକୁ ଟିଫିନରେ, ଲଞ୍ଚ। ତାର ପୁରୀ ଆଉ ସୋୟାବିନ୍ କରିବା ଆଉ ବହୁତ ପସନ୍ଦ, ମଟର ତରକାରୀ ବି ବହୁତ ପସନ୍ଦ। ଆଉ ସୋୟାବିନ୍ ତାକୁ ମଟର ତ ଭେଦେଇ ନଥିଲି, ସୋୟାବିନ୍ ତାକୁ କରିଦେଇଛି, ଦେବି। ଆଉ ଭାବୁଥିବେ ଖରା ଦିନ ବୋଧେ କାହିଁକି ପୁରୀ କରିକି ଦଉଛନ୍ତି। କିଛି ଏଠି ଖରା ଦିନ ନୁହେଁ, ପୁରା ଶୀତ ଦିନ, ବର୍ଷା ବି ଢାଳୁଛି, ପୁରା ଥଣ୍ଡା ଲାଗୁଛି। ସ୍ୱେଟର ପିନ୍ଧିକି ଛୁଆ ଯିବାକୁ, ମାନେ କାଲି ଗୁଡୁ କହୁଥିଲା ସ୍ୱେଟର ପିନ୍ଧିକି ଯିବ ବୋଲି, ମାନେ ଏତେ ଥଣ୍ଡା ହଉଛି। ସେଥିପାଇଁ ତାକୁ ପୁରୀ ଦେଇଦେଇଛି, ତାର ମନ ପସନ୍ଦ ହବ, ଭଲ ଲାଗିବ, ସେ ଯିବ ସ୍କୁଲକୁ।
You cannot.
ଥିବ। ଟେଷ୍ଟ କରି ଦେଖ କେମିତି ଲାଗୁଛି। ଭଲ ଲାଗୁଛି?
ଭଲ ଲାଗୁଛି।
ପୁରୀ ସାଙ୍ଗରେ ଖାଇଦେବୁ। ଓକେ।
ରୁମକୁ ଦେଖେଇ ଦିଅ କେମିତି ଖାଆନ୍ତି।
ଓକେ ବାପା, ଏମିତି ଏଇଠି ଖୋଲିବୁ, ତ ବାହାର କରି ପକେଇଦେବୁ, ତାପରେ ଏଇଠୁ କାଢିକି ଏଠୁ ଖାଇବୁ। ଓକେ, ଏଇଟା କାଢିବୁ, ସେଟା କାଢିବୁ, ଖାଇବୁ।
Okay.
ଗୋଟେ ଗୋଟେ।
ସେତିକି।
ବାସ୍ ବାସ୍ ବାସ୍।
Okay.
Breakfast.
Breakfast ଖାଇଛୁ, ଆଉ 10 ମିନିଟ୍ସ ଦେବେ, ଏଇଟା ଖାଇଦେବୁ, ହେଲା।
Okay. When you see everyone eating.
Don't open lunch. This is lunch. Okay.
Okay.
ତା ବୁକ୍ ପୁରା, ଟାୱେଲ ପୁରା, ସାନିଟାଇଜର ପୁରା।
ହେଲା ବୋ।
Yeah.
Sanitiser ନା ସାଇଡ୍ରେ ପୁରା, ବଟଲ ଯୋଉଠି ଅଛି, ବଟଲ ଯୋଉଠି ଅଛି, ହଁ ସେଇଠି ପୁରା।
ଖସି ଯିବ ଏଇଟା।
ନା, ଖସିବନି, ବିଲକୁଲ ପଡ଼ିବନି।
ହଁ, ହେଲା।
ଓକେ।
ରହିଲା ଏଠି ଖାତା ରହିଲା।
Yeah.
ଖାଇବୁ, ହ୍ୟାଣ୍ଡ ୱାଶ କରିକି ହାତ ପୋଛିବୁ, ତାପରେ ପାଠ ପଢ଼ିବୁ।
ଏଠି ପଢି ତୋର କୁଆଡେ ହେଲା?
ମାମ୍ ଯାହା ପଚାରିବେ କହିବୁ।
ଏଇ
ଏଠି ପେନସିଲ ବକ୍ସ ଅଛି, ଲେଖିବୁ, ହେଲା।
ପେନସିଲ ଅଛି, କଟର ଅଛି, ଇରେଜର ନାହିଁ।
ଏଇଟା ନେଇଯା। ବାକି ଖୁସି ହେଇକି ବେଗ ଗଳେଇ ଦେଲାଣି।
ଏଟା
ଏ ସୁ ପିନ୍ଧି, ସୁ ପିନ୍ଧି।
ଏଇଟା ଆଇରନ୍।
ନିଜେ ପିନ୍ଧିଦବୁ।
Yes.
ନା, ବ୍ୟାଗ ଥାଉ, ମୁଁ ନେଇଯିବି।
No, no.
ଏ ବାହାରେ ଧରୁଛି। ବହୁତ ବଡ ମୁଣ୍ଡ ଧୀରେ ଧୀରେ ଚାଲୁଥିବ।
Happy?
No.
No?
No.
Happy to go to school?
No.
No? Why no?
Because school ମତେ ଡର ଲାଗୁଛି।
ଡର ଲାଗିବାର କିଛି ନାହିଁ, ଦିଦି ଅଛି ପା ସେଠି, ଦିଦି ଅଛି, ଯାହା ଡର ଲାଗିବ।
Mom?
ମାମ୍ କିଛି କହିବେନି।
Oh, okay.
ମାମ୍ କ'ଣ କହିବେ? ମାମ୍ କ'ଣ ପାଟି କରିବେ?
Okay.
କଣ?
ଆଗେ ଆଗେ ପଳଉ, ସେ ବସ୍ ଯାଉଛି, କେମିତି ଯିବ ସେ? ତାକୁ ପୁରା କ୍ଲାସରେ ଛାଡ଼ିବୁ, ତାପରେ ଯିବୁ। ବାଏ ବାଏ ଧନୁ, ଡରିବୁନୁ ବିଲକୁଲ ବି। ସବୁଦିନ ଭାବୁଥିଲି ଛୁଆ ଗୁଡ଼ା ସ୍କୁଲ ପଳେଇଲେ କେତେ ବଢ଼ିଆ ଲାଗିବ, କିନ୍ତୁ ପଳେଇଛି, ଏତେ ମାନେ ଟେନସନ୍ ହେଉଛି, କ'ଣ କରୁଥିବ। ଆରେ ଫାର୍ଷ୍ଟ ଟାଇମ୍ ଏବେ ରହିବ ନା ପୁରା 3ଟା ପର୍ଯ୍ୟନ୍ତ, 12ଟା ବେଳୁ ପଳେଇ ଆସେ ସ୍କୁଲରୁ, କେବେ ଯାଇନି, କ'ଣ କରିବ କିଏ ଜାଣେ, ବଡ଼ ଟେନସନ୍। ପୁରା ପୁରା ଥଣ୍ଡା ପାଗ ବି, ତାକୁ ସ୍ୱେଟର ଦେଇଥିଲେ ହେଇଥାନ୍ତା, ଭିତରେ ଥଣ୍ଡା ଲାଗୁଥିବ, ପବନ ହଉନି। ଗୁଡୁ କାଲି କହୁଥିଲା ମୁଁ ସ୍ୱେଟର ନେଇକି ଯିବି ବୋଲି, ତ ମନା କଲି, ଆଜି ନେଇ ଯାଇଥିଲେ ହେଇଥାନ୍ତା। ସକାଳେ ପାଗ ଠିକ୍ ଥିଲା, ଏବେ ବର୍ଷା ହଉଛି। ଛୁଆ ସ୍କୁଲ ଗଲେ ଟେନସନ୍, ନ ଗଲେ ଟେନସନ୍, ସବୁଥିରେ ଟେନସନ୍। କହୁଛି ମୁଁ ନେଇକି ଛାଡ଼ିକି ଆଇଥିଲେ ଠିକ୍ ଛାଡ଼ିକି ଆଇଥାନ୍ତି, ଗଲାନି। ତା ଲଞ୍ଚ ଟାଇମ୍ ସରିବନି। ଯାହା କଲେ କ'ଣ ହବ, ମନ ଯାଇକି ସେଠି, ଜମା ଭଲ ଲାଗୁନି, କ'ଣ କରୁଥିବ। ଆଉ କେତେ ସମୟ, ଆଉ ଘଣ୍ଟାଟେ, ଆହୁରି ଘଣ୍ଟେ ଟାଇମ୍ ଲାଗୁଛି ଯେମିତି, ଟାଇମ୍ ଯାଉନି। 2ଟା ହେଇଗଲାଣି, ଆଉ ଘଣ୍ଟେ ଶୋଇଯାଏ ଟିକେ। ଟାଇମ୍ ଅଛି ଆହୁରି 10 ମିନିଟ୍, କିନ୍ତୁ ମୁଁ ଚାଲିଲି, ଆଉ ମନ ଲାଗୁନି ଘରେ। ରୁବୁନକୁ କେମିତି ନେଇକି ଆସିବା ଦେଖିବା କ'ଣ କରୁଛି ସିଏ। ଗାଡ଼ି ଚାବି ନେଇନି। ଏ ମୋ ବାବା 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 କ୍ଲାସ୍ କରିକି ପଳେଇଲା ପୁରା। ଦେଖ ଦେଖ, ଏଇଠି କେତେ ଫ୍ରେଣ୍ଡ ହେଇଗଲେ ବାବାର। ମ୍ୟାମ୍ କ'ଣ କହିଲେ? କିଛି କହିଲେ?
Very good.
Very good. ଡର ଲାଗିଲା? ନା ନା, ଖାଲି ଡରୁଥିଲୁ। ଦେଖିଲୁ, କିଛି ହବନି, ସ୍କୁଲ ଆସିଲେ ବସିବୁ, ପାଠ ପଢିବୁ, ଭଲ ଲାଗିଲା ନା? କେତେ Ma'am ଅଛନ୍ତି, କେତେ ଫ୍ରେଣ୍ଡ ଅଛନ୍ତି।
Huh?
ଆଉ ଦିଦି ଆସୁ ଯିବାର। ଏ ପାଣି ହଉଛି, ବଦମାସ ହଉଛି, କେମିତି ପାଣି ହଉନି। ଚାଲ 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 ଚାଲ, ଦିଦି ପଛେ ପଛେ ଯିବୁ।
ହୁଁ, ତୁମେ ଦି ଜଣ ପଳେଇବ। ଓ, ତାର ଡିପାର୍ଚର 3:15 ରେ ହେଲା, 3:40 ହେଇଗଲାଣି। ସେ ଲାଇକ୍ ଇନ୍ the announcement ହୁଏ ନା।
ଭଲ ଲାଗିଲା?
ସ୍ଲୋଲି ପଢା ଷ୍ଟାର୍ଟ ହବ ଯେତେବେଳେ।
ଭଲ ଲାଗିଲା ସ୍କୁଲ ଆଜି?
ହୁଁ।
କଣ ମ୍ୟାମ୍ କହିଲେ କରିବାକୁ କହନି ତତେ ଆଜି? What ma'am told you to do?
To draw a house.
Draw house?
You told it to draw.
You draw?
You told.
Yes.
Show me. କୋଉଠି ଡ୍ର କରୁଛୁ ଦେଖିବା ଆଜି କଣ କରିକି ଆଇଛି ସ୍କୁଲରେ। ଏ ରୁବୁନ ଗୋଟେ welcome card ମିଳିଛି, ଆଉ କଣ? Welcome to third E section ତୋର।
Hmm.
ହଁ, ସ୍ମଲ୍ ଇ, ଯାହା ହଉ ଦେଇଛନ୍ତି। ଆଉ କଣ? ପାଣି ପିଇଛୁ ନା?
ଟିକେ ପିଛେ lunch after.
ଅଜା ଡ୍ରେସ୍ ଫ୍ରେସ୍ ଓହ୍ଲା ଓହ୍ଲା ବାପା, ମୁଁ ଓହ୍ଲେଇ ଦେଇକି ଧୋଇଦେବି।
ସେଇ ଲଞ୍ଚ ଆପରେ ଖାଲି ସେ ପିଇଛି ସେ।
ହାତ ଗୋଡ଼ ଧୋଇ ଆସି ହ୍ୟାଣ୍ଡ ୱାଶ କର, ଚାଲ।
କେମିତି ୟାକୁ without fail. Tomorrow spelling wrong, cutting ma'am ଲେଖିଛନ୍ତି fail spelling wrong.
ଯାହା ହଉ ଲେଖିକି ଆଇଛି, ଆଉ କଣ? କଣ ସେ ଦେଇଛି?
Kindly check MS Teams, MS Teams. ଓ ଏଟା ମୋ handwriting. କିଛି।
ID card ଦେଇଛନ୍ତି ନା କଣ ଟେମ୍ପୋରାରୀ? ହଁ।
ଛୁଆ ଲଗେଇକି ପିନ୍ଧି ସାରିଲେ।
କଣ ହୋମୱାର୍କ ଦେଇଛନ୍ତି? ଏଇଟା କଣ ବିଫୋର ନମ୍ବର ଆଫ୍ଟର ନମ୍ବର ଦେଇଛନ୍ତି ପୁରା।
ହଁ, ଏଇ ସବୁ ହୋମୱାର୍କ। ହୁଁ।
ଯାହା ହଉ କିଛି ପଢିକି ଆଇଛି। ଆଉ ତୁ କଣ ପଢିଛୁ? ତୁ ପଢିଛୁ ନା କିଛି?
ଆମର ପୁରା ଦିନ କ୍ଲାସ୍ ଅଛି ଆଜି।
ରେ ବାବା, କେତେ କଣ ଡ୍ର କରିଦେଇ ଆଇଛି ମୋ ପୁଅ। ଆଉ ଆଇଜ, ନୋଜ ଦେଖ, ହ୍ୟାଣ୍ଡ, ଟଙ୍ଗ, ଷ୍ଟୋମାଚ, ଏ ତଳେ ସେଗୁଡା ସବୁ କଣ?
ହ୍ୟାଣ୍ଡ ଦେଖ, ହ୍ୟାଣ୍ଡ। ସେ ପୁଣି ଡିଟେଲିଂ ଡଟ୍ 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 ବି ଦେଇଛି।
ତଳେ ଇଏ କଣ ସବୁ?
ଏ ରୁବନ, what is this? 402
402 ତା house Number.
house. Your house.
Yeah.
God. Uniform ମଲା, କାଲି ପୁଣି ପିନ୍ଧିକି ଯିବୁ ନା କାଲି? ଉଠୁ।
How many friends are there in your class?
25.
25?
25.
ତୁ ଲଞ୍ଚ ବ୍ରେକ୍ରେ ଆସିଥିଲୁ ତା ପାଖକୁ, କ'ଣ କରୁଥିଲା ସେ? ଟାୟାର୍ଡ ହେଇଯାଇଥିଲା।
ଏମିତି ବସିଛି ଗୋଟେ ଝିଅ ସାଙ୍ଗରେ ବସି
ଖାଇସାରିଥିଲା।
ପୁରା ଖାଇକି ଚାଟି ପୁରା ଯାଇକି ସୁସୁ କରି ହାତ ଧୋଇକି ଆସି ସାରିଲାଣି।
ତତେ ଦିଦି ଦେଖା କରିବାକୁ ଯାଉଥିଲା, ତୁ ବ୍ୟାଗ୍ ନେଇ ପଳେଇ ଆସିଥିଲୁ ଦିଦି ସାଙ୍ଗରେ ପଳେଇବୁ ବୋଲି। ସେ ଭାବିଲା ଦିଦି ଆଇଲା, ମୁଁ ଯିବି ଏବେ ଘରକୁ। ଆଉ ସେ କାହିଁ ଜାଣିଛି ଏତେ ସମୟ ରହିବାକୁ ପଡ଼ିବ।
ମୁଁ ପୁଣି ଲାଷ୍ଟରେ ଗଲି ନା 3:15 ବେଳକୁ।
ଆଜି ରୁବୁନର ଫାଷ୍ଟ ଡେଟା ସ୍କୁଲରେ ବହୁତ ବଢ଼ିଆ ଭାବରେ କଟିଗଲା। ଆମେ ସମସ୍ତେ ବହୁତ ଖୁସି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ପୁଣି କଥା ହେବା ନେକ୍ସଟ ବ୍ଲଗ୍ରେ। Thanks for watching, friends, bye bye.